ରହିଛନ୍ତି ଏବଂ ପୁରୀର ଜିଲ୍ଲାପାଳ ରହିଛନ୍ତି, ପୁରୀର ଏସ୍ପି ରହିଛନ୍ତି। ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ପ୍ରଥମ ଗାଡ଼ି ଆସିକିରି ପହଞ୍ଚିଗଲା। ଆପଣଙ୍କର ପ୍ରଥମ ଗାଡ଼ି ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକିରି ପହଞ୍ଚୁଛି ଏବଂ ଇଏ ହେଉଛି ଭିନ୍ନ ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବେ କାରକାର୍ଡ ରାଲି ଆସିକିରି ପହଞ୍ଚିଗଲା। ଆଉ ମାତ୍ର ଯିଏକି ରାଜ୍ୟପାଳ, ସିଏ ମଧ୍ୟ ଆସିକିରି ପହଞ୍ଚିଗଲେଣି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଆସିକିରି ପହଞ୍ଚିଗଲେଣି ଏବଂ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଗଜପତି ମହାରାଜ ଦେଖନ୍ତୁ କିଭଳି ଭାବେ। ଆଉ ସବୁଠାରୁ ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଲା, ଗଣେଶୀ ଲାଲ ଯିଏକି ଗଜପତି ମହାରାଜକୁ ମଧ୍ୟ ପ୍ରଣାମ କରିଥିଲେ ଏବଂ ନତମସ୍ତକ ହୋଇଯାଇଥିଲେ। ଇଏ ହେଉଛି ରାଷ୍ଟ୍ରପତି ତାଙ୍କ ପତ୍ନୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଏହି ସ୍ଥାନରୁ ପ୍ରବେଶ କରିବା ପରେ ପାଖାପାଖି 40 ମିନିଟ୍ ପରିଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ବାଟ ଅଗଣାରେ ବୁଲିବେ।
ଦେଖୁଛନ୍ତି, ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି କିଶନ କୁମାର, ପୁରୀ ଜିଲ୍ଲାପାଳ ଯିଏ ଅଛନ୍ତି ସେ ପାଛୋଟି ଆଣୁଛନ୍ତି। ତା ସାଥିରେ ଅଛନ୍ତି ବରିଷ୍ଠ ସେବାୟତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର। ରାଷ୍ଟ୍ରପତି ଏବଂ ତାଙ୍କ ଉଭୟ ସିଧାସଳଖ ଏବଂ ଆପଣ ଏଇ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି ମନ୍ଦିର ଭିତରକୁ ସେବାୟତଙ୍କ ସମେତ ଜିଲ୍ଲାପାଳ, ଏସ୍ପି।
ରାଷ୍ଟ୍ରପତି
ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ସାଥିରେ କେନ୍ଦ୍ରମନ୍ତ୍ରୀ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ଅଭିବାଦନ କରୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ମଧ୍ୟ ନମସ୍କାର କରୁଛନ୍ତି। ସିଧାସଳଖ ଆପଣ ଦେଖିଲେ।
ଏବଂ ସବୁଠାରୁ ଉତ୍ସାହର କଥା, ରାଷ୍ଟ୍ରପତି ଏବଂ ତାଙ୍କର ସପତ୍ନୀ ମଧ୍ୟ ଉଭୟ ଆସିଛନ୍ତି ଏବଂ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଭିତରକୁ ଯାଇଛନ୍ତି ଏବଂ ତାରି ଭିତରେ କିଭଳି ଭାବରେ ତାଙ୍କର ଏହି ଦର୍ଶନ, ତାଙ୍କରି କିଭଳି ଏ ଗସ୍ତ ଶୃଙ୍ଖଳିତ ହେବ, ତାକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଚିନ୍ତିତ। 45 ମିନିଟର।